ଲୋକସେବା ଭବନ ନା ଡମ୍ପିଂୟାର୍ଡ? ପରିସରରେ କୁଢ଼ କୁଢ଼ ପୁରୁଣା ଲୁହା ଆଲମୀରା ଓ ପରିତ୍ୟକ୍ତ ଫର୍ଣ୍ଣିଚର। ଖରା ପାଣି ଖାଇ ସଢ଼ୁଛି। ଡେଙ୍ଗୁ ଓ ମ୍ୟାଲେରିଆ ମଶାଙ୍କ ହେଲାଣି ଏନ୍ତୁଡ଼ିଶାଳ। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଫୁ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଦେଖନ୍ତୁ ଏ ଫଟୋ ଓ ଦୃଶ୍ୟକୁ। ଗଦା ଗଦା ହୋଇ ପଡ଼ି ରହିଛି ପୁରୁଣା ଆଲମୀରା। ଏବେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସାଧାରଣ ପ୍ରଶାସନ ବିଭାଗ ଗତ 6 ତାରିଖରେ ଜାରି କରିଥିବା ଏହି ନିର୍ଦ୍ଦେଶନାମା। କ୍ୟାମ୍ପସରେ ଯେତେ ପୁରୁଣା ଆଲମୀରା ଓ ପରିତ୍ୟକ୍ତ ଫର୍ଣ୍ଣିଚର ରହିଛି, ତାକୁ ତତ୍କାଳ 18 ତାରିଖ ସୁଦ୍ଧା ନିଲାମ କରି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶକୁ ମାନୁନାହାନ୍ତି ବିଭାଗୀୟ ଅଧିକାରୀ। ନିଲାମ ହୋଇନି କି ଲୋକସେବା ଭବନ ସଫା ହେଉନି। ଚାକିରି ଭୟରେ କ୍ୟାମେରା ଆଗରେ ମୁହଁ ନ ଖୋଲିଲେ ବି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସରକାରୀ ବାବୁ କିପରି ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି, ତାକୁ ନେଇ ଆଖି ତରାଟି ଦେଇଛନ୍ତି ସରକାରୀ କର୍ମଚାରୀ। ଏନେଇ ପରିବେଶବିତ୍ ବି ତାଜୁବ।
ଯଦି ଖୋଦ୍ ରାଜ୍ୟର ଗୋଟେ ସର୍ବୋଚ୍ଚ ଆଇନ ଅଧିକାରୀ, ଯାହାକୁ ଆମେ ମୁଖ୍ୟମନ୍ତ୍ରୀ ବୋଲି କହିବା, ତାଙ୍କ ନିୟମ ଯଦି ପାଳନ ହେଉନାହିଁ, ତାହେଲେ ଆମେ କାହାକୁ କହିବା? ମୁଁ ଜଣେ ବରିଷ୍ଠ ନାଗରିକ ହିସାବରେ, ପରିବେଶବିତ ହିସାବରେ ମୋର ଅନୁଭୂତିରୁ ମୁଁ କହୁଛି, ଆମର ଯେଉଁ ସଚିବାଳୟ ରହିଛି, ସଚିବାଳୟରେ ପାନ ଛେପ ପଡ଼ୁଛି, ପୁରୁଣା ଆଲମୀରା, ପୁରୁଣା ସୋଫା, ପୁରୁଣା ବେଞ୍ଚ ସବୁ ଇତସ୍ତତ ଭାବରେ ଫୋପଡ଼ା ହେଉଛି। ସେଠି ଯେତିକି ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ବୈଜ୍ଞାନିକ ପଦ୍ଧତିରେ ସଂଗ୍ରହ କରିକିରି ତାକୁ ନିଷ୍କାସିତ କରାହେଉନାହିଁ।
ଲୋକସେବା ଭବନ ହେଉଛି ସରକାରଙ୍କ ନୀତି ନିର୍ଦ୍ଧାରଣ ସ୍ଥାନ। ଏଠି ଦୈନିକ ଶହ ଶହ ଲୋକ ଆସୁଛନ୍ତି। ଆସନ୍ତା ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ପୁଞ୍ଜି ସମ୍ମିଳନୀ ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ନିକଟରେ ଏଥିପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରୁ ଆସିଛନ୍ତି। କନକ୍ଲେଭ ସମୟରେ ଆସିଥିବା ବଡ଼ ବଡ଼ ପୁଞ୍ଜି ନିବେଶକାରୀ ନିଶ୍ଚିତ ଭାବେ ଲୋକସେବା ଭବନ ବି ଗସ୍ତ କରିବେ। ଏପରି ପଡ଼ି ରହିଥିବା ପରିତ୍ୟକ୍ତ ଫର୍ଣ୍ଣିଚର ଦେଖିଲେ ସେମାନଙ୍କ ମନରେ ସରକାରଙ୍କ ପ୍ରତି କ'ଣ ଧାରଣା ହେବ, ତାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ତ? ଖୋଦ୍ ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଯଦି ପାଳନ ହେଉନି, ତାହେଲେ ଏଠି ମୁଖିଆ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ନିୟମାନୁଯାୟୀ ପୁରୁଣା ଆଲମୀରା ଓ ଫର୍ଣ୍ଣିଚର ଯେଉଁ ବିଭାଗର ହୋଇଥିବ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେହି ବିଭାଗ ସଚିବ ଧାର୍ଯ୍ୟ ତାରିଖ ସୁଦ୍ଧା ନିଲାମ କରିଦେବାର ଥିଲା। ଏପରି ନକରି ସରକାରୀ ବାବୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅସମ୍ମାନ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଅବହେଳା କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିବା ସତ୍ତ୍ୱେ ବି କେହି ଗୋଟେ କରୁନାହାନ୍ତି ସଫା। 18 ତାରିଖ ଭିତରେ ସବୁ ସଫା କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଥା କେହି ବି ମାନୁନାହାନ୍ତି। ଆଉ ଗରିବଙ୍କ କଥା କିଏ ଶୁଣୁଛନ୍ତି?
ଆଜ୍ଞା, ସେକ୍ରେଟେରୀଟା ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ଦେଖିବ ଏଇଟା କବାଡ଼ିଖାନା ହେଇଯାଇଥିବ। ଆଉ ସବୁଠୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏଠି କାର୍ଯ୍ୟକାରୀ ହେଉନି। ତାମାନେ ଏଭଳିଆ ମୁଖ୍ୟମନ୍ତ୍ରୀ କେହି ପଚାରୁନାହାନ୍ତି ଆଜ୍ଞା।
ସେକ୍ରେଟେରିଏଟ୍ର ଗୋଟେ କର୍ଣ୍ଣରରେ ଗଦା ହେଉଥିଲା, ଯାହାକି ସେକ୍ରେଟେରିଏଟ୍ ଗୋଟେ ଡମ୍ପିଂୟାର୍ଡ ପାଲଟିଥିଲା, ଯାହାଫଳରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଡେଙ୍ଗୁ ହେବାର ଅନେକ ଚାନ୍ସ ଥିଲା ଏବଂ ଡେଙ୍ଗୁ ମଧ୍ୟ ବ୍ୟାପୁଥିଲା। କିନ୍ତୁ ଆଜ୍ଞା, ଦୁଃଖର ବିଷୟ ଆପଣମାନେ ଜାଣିଥିବେ, ଆଜକୁ 15 ଦିନ ବିତିଗଲାଣି, ମୁଖ୍ୟମନ୍ତ୍ରୀ ଡାଇରେକ୍ସନ୍ ଦେଲା ପରେ ବି, ଲେଟର କଲା ପରେ ବି ତାଙ୍କ ଲେଟରକୁ ବେଖାତିର କରାଯାଉଛି ଏବଂ ତାଙ୍କର ଲେଟରକୁ ଆପଣମାନେ ଜାଣିଥିବେ କୋଉଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ଖାତିର ବି କରୁନାହାନ୍ତି ଆଜ୍ଞା।
କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଲୋକସେବା ଭବନ ଯେଉଁଭଳି ପ୍ରକାରର ଡମ୍ପିଂ ୟାର୍ଡରେ ପରିଣତ ହେଲାଣି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରୁନି, ତାହା ନିଶ୍ଚିତ ସବୁ ମହଲରେ ଆଚମ୍ବା ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।